ଆମର ସବୁବେଳେ ବାର ବାର ମାଡ଼ଗୋଳ, ଯେତେବେଳେ ଯାହା ଆମେ ଧର କହିବୁ, ସେ ବାର ବାର ଆସିକି ମୋ ସ୍ୱାମୀକି ଯଦି ମାଇଲେଣି, ଯଦି ମୋତେ ବି ଆମର ସେ ଦିଅର ଦାଦାସୁର ହେବେ, ତାଙ୍କ ପୁଅ ତିନି ଜଣ।
କଥା ନ ମାନି ମୋତେ ବି ବହୁତ ଗାଳିଗୁଲଜ କଲେ ଆଉ ମୋତେ ଏଭଳି ଅଶ୍ଳୀଳ ଭାଷାରେ ସୋଦା ସୋଦି ବି କରିଛନ୍ତି। ମୋତେ ବି ଚପଲରେ ବାଡ଼େଇବାକୁ ବାହାରିଥିଲା। ସେ ବୋହୂକୁ ମୋର ଚପଲରେ ପିଟି ପିଟିକି ସେ ବହୁତ ପିଟିଛନ୍ତି। ଗଳା ଧକ୍କା ଦେଇକିରି ତଣ୍ଟିଆ ଦେଇ ତାକୁ ରାସ୍ତା ବିଚ୍ ରାସ୍ତା ଉପରେ ଫୋପାଡ଼ି ଦେଇଛନ୍ତି। ସେ ଯାହାକି ତା ଶରୀର ସେ 2 ଦିନ ହେଲା ଉଠି ପାରୁନି ବିଛଣାରୁ। ତେଣୁ ଆପଣଙ୍କୁ ମୋର ସେଇ ପିଲାକୁ ଯିଏ ଲଗେଇକି ପିଟିଛନ୍ତି, ତା ନାଁ ହେଉଛି
ସ୍ୱାମୀ ଓ ସ୍ତ୍ରୀକୁ ଗୋଡ଼ାଇ ଗୋଡ଼ାଇ ଚପଲରେ ପିଟିଲେ ଦୁଇ ଦୁର୍ବୃତ୍ତ। ଘରୋଇ ଜମିବାଡ଼ି ବିବାଦରୁ ଅନ୍ୟ ଗ୍ରାମର ଲୋକେ ମହିଳା ଓ ତାଙ୍କ ସ୍ୱାମୀଙ୍କୁ ମାଡ଼ ମାରିବା ଓ ଅଶ୍ଳୀଳ ଭାଷାରେ ଗାଳିଗୁଲଜ ପ୍ରତିବାଦରେ ଗ୍ରାମର ମହିଳା ଓ ଏସ୍ଏଚ୍ଜି ଗ୍ରୁପର ମହିଳା ନ୍ୟାୟ ପାଇଁ ଥାନାର ଦ୍ୱାରସ୍ଥ। ଏଭଳି ଘଟଣା ଘଟିଛି କଟକ ଜିଲ୍ଲା ପାଗାଫାଣ୍ଡି କିଷାନପୁର ଗ୍ରାମରେ। ଏକ ଘରୋଇ ଜମିବାଡ଼ି ବିବାଦକୁ ନେଇ ଅନ୍ୟ ଗ୍ରାମର ଲୋକେ ସ୍ୱାମୀ ଓ ସ୍ତ୍ରୀକୁ ମାଡ଼ ମାରିବା ସହ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଥିଲେ, ଯାହାକୁ ନେଇ ସ୍ଥାନୀୟ ମହିଳା ଓ ଏସ୍ଏଚ୍ଜି ଗ୍ରୁପର ମହିଳାମାନେ ପାଗା ଫାଣ୍ଡିର ଦ୍ୱାରସ୍ଥ ହୋଇ ଅଭିଯୁକ୍ତ ଲୋକକୁ ଗିରଫ କରିବା ସହ ନ୍ୟାୟ ଦାବିରେ ଦୀର୍ଘ ସମୟ ଧରି ପାଗା ଫାଣ୍ଡି ପରିସରରେ ଉତ୍ତେଜନା ଦେଖିବାକୁ ମିଳିଥିଲା।
ଘର?
କୃଷ୍ଣପୁର।
କଣ ହେଇଛି, ଆପଣ ଆସିଛନ୍ତି ଥାନା?
ମୋ ଆସିଛୁ ଯେ ଆମେ ସବୁ ଗ୍ରୁପର ମହିଳାମାନେ ଆସିଛୁ ଏକାଠି ହେଇକି। ମୋର ଭାଣିଜୀ ବୋହୂ ହେବେ ସିଏ। ତାଙ୍କୁ ଗତ 11 ତାରିଖ ରାତିରେ ତାଙ୍କର ଫ୍ୟାମିଲି ପ୍ରୋବ୍ଲେମ୍ ସକାଶେ ତାଙ୍କର କଳି ଗଣ୍ଡଗୋଳ ହେଉଥିଲା। କିନ୍ତୁ ତାଙ୍କୁ ଆମର ସେଠାକାର ଗୋଟେ ଦୁଇଟି ବାହାର ପିଲା, ଜଣଙ୍କ ନାଁ ଅରକ୍ଷିତ ବେହେରା ଆଉ ଜଣଙ୍କ ନାଁ ମିଞ୍ଜା ହେଲା। ସେ ଅରକ୍ଷିତ ବେହେରା ଯିଏ ମୋର ଭାଣିଜୀ ବୋହୂକୁ ଅତ୍ୟନ୍ତ ଦୁର୍ବଳ ଭାବରେ ମରାଧରା କରିଛନ୍ତି ହେଲା। ସେଥିପାଇଁ ଆମେ ସହି ନପାରି ଆମର ସବୁ ଇସି ମା ମାନେ ଆସିଛୁ ସେ ମହିଳାକୁ ଆମେ ନ୍ୟାୟ ଦେବା ପାଇଁ। ସେଥିପାଇଁ ଆମେ ଏଠିକି ଥାନାକୁ ଆସିଛୁ। ଥାନାରେ ଆସି ଆମର କମ୍ପ୍ଲେନ୍ ଜାରି କରିଛୁ। ସେଥିପାଇଁ ଆମେ ଥାନାବାଲାକୁ ରିକ୍ୱେଷ୍ଟ କରୁଛୁ, ଏ କମ୍ପ୍ଲେନ୍କୁ ଶୀଘ୍ର ଇଏ କରନ୍ତୁ।
ଆଜ୍ଞା ନମସ୍କାର, ମୁଁ ହେଉଛି ଲକ୍ଷ୍ମୀପ୍ରିୟା ମହାରଣା। ଏଇ ଯେଉଁ ବୋହୂଟିକି ମାଡ଼ ହେଇଛି, ତାର ମୁଁ ପ୍ରତ୍ୟକ୍ଷଦର୍ଶୀ। ମୁଁ ସେଠି ପ୍ରେଜେଣ୍ଟ ଥିଲି। ମୁଁ ପ୍ରତିବାଦ କରିବା ପାଇଁକିରି ପ୍ରଥମେ ଯାଇଥିଲି ସେଠିକୁ। ବହୁତ ଅଟକା ଅଟକି କଲା ପରେ ସେ କଥା ନ ମାନି ମୋତେ ବି ବହୁତ ଗାଳିଗୁଲଜ କଲେ ଆଉ ମୋତେ ଏଭଳି ଅଶ୍ଳୀଳ ଭାଷାରେ ସୋଦା ସୋଦି ବି କରିଛନ୍ତି। ମୋତେ ବି ଚପଲରେ ବାଡ଼େଇବାକୁ ବାହାରିଥିଲା। ସେ ବୋହୂକୁ ମୋର ଚପଲରେ ପିଟି ପିଟିକି ସେ ବହୁତ ପିଟିଛନ୍ତି। ଗଳା ଧକ୍କା ଦେଇକିରି ତଣ୍ଟିଆ ଦେଇ ତାକୁ ରାସ୍ତା ବିଚ୍ ରାସ୍ତା ଉପରେ ଫୋପାଡ଼ି ଦେଇଛନ୍ତି। ସେ ଯାହାକି ତା ଶରୀର ସେ 2 ଦିନ ହେଲା ଉଠି ପାରୁନି ବିଛଣାରୁ। ତେଣୁ ଆପଣଙ୍କୁ ମୋର ସେଇ ପିଲାକୁ ଯିଏ ଲଗେଇକି ପିଟିଛନ୍ତି, ତା ନାଁ ହେଉଛି ଅରିକିତ ବେହେରା। ସେଇ ଯେଉଁ ପିଲାଟି ଯିଏ ପିଟିଛି ଚପଲରେ, ତା ନାଁ ହେଲା ଅରିକିତ ବେହେରା।
ବର୍ତ୍ତମାନ ଆପଣ କଣ ଚାହୁଁଛନ୍ତି?
ମୁଁ ଚାହୁଁଛି ଏହାର ପ୍ରତିକାର କରି ତୁରନ୍ତ ତାକୁ ଆରେଷ୍ଟ କରନ୍ତୁ, ଆର ତୁରନ୍ତ କିଛି ପଦକ୍ଷେପ ନିଅନ୍ତୁ। ଏ ବିଷୟରେ ବି ମୁଁ ଏମଏଲଏଙ୍କୁ ଜଣେଇଛି। ଏ ବିଷୟରେ ମୁଁ ଏମଏଲଏଙ୍କୁ ଜଣେଇ ସାରିଛି।
ଏମଏଲଏ କଣ କହୁଛନ୍ତି?
ଏମଏଲଏ ବର୍ତ୍ତମାନ କହିଲେ ଯେ ତମେ ତାଙ୍କ ଇଏଟା ଯୋଉ ମୁଁ କହିଲି ଫାଇଲଟା କାଲିଠାରୁ ଦିଆ ହେଲାଣି ତାଙ୍କର ଇଏ କରିବାକୁ ଥାନାରେ, ସେଟା ଫାଇଲ କରିନାହାନ୍ତି ସେ। ଆପଣ ଟିକେ ଶୀଘ୍ର। ସାର୍ ବି ବୋଧେ ବର୍ତ୍ତମାନ ସାଙ୍ଗେ ସାଙ୍ଗେ ଫୋନ କରିଛନ୍ତି ଥାନାକୁ। ମୁଁ କହୁଥିଲି, ମୁଁ ଥିଲି ଘରେ, ଭଣଜା ଗଲେ ଯାଇକି ମୋତେ ନେଇକି ଆସିଲେ, କହିଲେ ମାଇଁ ତମେ ଆସ।
ପରିଡ଼ା।
ଘର?
କୃଷ୍ଣପୁର।
କଣ ହେଇଛି, ଆପଣ ଥାନାକୁ ଆସିଲେ?
ମୁଁ ସୌରୀ ମହାସଂଘର ସେକ୍ରେଟାରୀ ଅଛି। ଆମର ଯେଉଁ ମହାସଂଘ ଅଛି, ତାର ସେକ୍ରେଟାରୀ ଅଛି। ଯେହେତୁ ଏ ଗୋଟେ ମହିଳାଙ୍କୁ ରାସ୍ତା ଉପରେ ବାଡ଼େଇଛନ୍ତି ବାହାର ଲୋକ, ତାଙ୍କର ଘରୋଇ କଳି କ'ଣ ଥିଲା ଆମେ ଜାଣିନୁ। ଯେହେତୁ ତାଙ୍କର ବାହାର ଲୋକ ଆସିକି ବାଡ଼େଇଛନ୍ତି, ସେ ଯେହେତୁ ଆମ ଦ୍ୱାରସ୍ଥ ହେଇଛନ୍ତି, ଆମ ଏସ୍ଏଚଜି ମାମାନଙ୍କୁ ଜଣାଇଛନ୍ତି, ଆମେ ମା ମାନେ ଯେହେତୁ ଭାବିଲୁ ଯେ ଗୋଟେ ମହିଳାକୁ ଯଦି ବାହାର ଲୋକ ଆସିକି ବାଡ଼େଇ ପାରୁଛି, ତାହେଲେ କାଲି ସକାଳେ ଆମ ସାଙ୍ଗରେ ବି ହେଇପାରେ। ତ ସେଥିପାଇଁ ଆମେ ସେ ମହିଳାକୁ ସୁରକ୍ଷିତ ଦେବା ପାଇଁ ଆମେ ସବୁ ମହିଳାମାନେ ଥାନାକୁ ଆସିକି ଏଫଆଇଆର୍ ଦେଇଛୁ। ଯେହେତୁ ସେ ମହିଳାକୁ ଗୋଟେ ନ୍ୟାୟ ଦିଆଯାଉ, କାଲି ସକାଳେ ଆମ ସାଙ୍ଗରେ ବି ସେମିତି ନ ହଉ। ବାହାର ଲୋକ ବାଡ଼େଇବା ଏଇଟା କେତେ ଦୂର ଠିକ୍ ଯେ ବାହାର ଲୋକ ଗୋଟେ ମହିଳାକୁ ବାଡ଼େଇ ପାରିବ? ଗୋଟେ ଘରୋଇ କଳି ହେଇଛି, ତାଙ୍କ ଘରୋଇ କଥା ବୁଝାବୁଝି ହେବେ, ତାଙ୍କର କ'ଣ କରିବେ ସେଇଟା ତାଙ୍କର ମ୍ୟାଟର। ତ ବାହାର ଲୋକ ଯାଇକି ବାଡ଼େଇବା ଏଇଟା କିଛି ଆଇନ ବିରୁଦ୍ଧ। ଗୋଟେ ମହିଳାକୁ ସୁରକ୍ଷିତ ଏଠି ଦେବା ଭିତରେ ଏଠି କିନ୍ତୁ ମହିଳାକୁ ଅସୁରକ୍ଷିତ କରାଯାଉଛି।
ଆପଣ କଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଗୋଟେ ମହିଳାକୁ ନ୍ୟାୟ ଦିଆଯାଉ, ସେ ମହିଳାକୁ ନ୍ୟାୟ ଦିଆଯାଉ। ଆମେ ବି ଗୋଟେ ମହିଳା, ଆମକୁ କାଲି ସକାଳେ ବି ଏମିତି ହେଇପାରେ।
ସରକାର ବର୍ତ୍ତମାନ ମହିଳାଙ୍କ ପାଇଁ ବହୁତ ପ୍ରକାର ଯୋଜନା କରୁଛନ୍ତି ଏବଂ ମହିଳା ସୁରକ୍ଷିତ କରିବା ପାଇଁ ବହୁତ ପ୍ରକାର କରୁଛନ୍ତି। ଥାନା ଆପଣ ଭାବୁଛନ୍ତି କି ସେଭଳି ମହିଳାକୁ ସୁରକ୍ଷିତ ମିଳିବ ବୋଲି?
ନିଶ୍ଚିନ୍ତ ମିଳିବ, ଆମେ ଚାହୁଁଛୁ ମିଳିବ କି ଆଗକୁ ବି ଆଗକୁ ମିଳିଥିଲା, ଏବେ ବି ମିଳିବ, ଆମେ ଚାହୁଁଛୁ।
ରଶ୍ମିତା ମହାରଣା।
ଘର?
ଘର କୃଷ୍ଣାପୁର।
କଣ ହେଇଛି ଆପଣଙ୍କର?
ଆମର ଏଇ ସିଭିଲ ସୁଟ୍ ଥିଲା ମଧ୍ୟ ସେ ଜଣେ ମିସ୍ତ୍ରୀ ଆସି କହିଲା ଠାରୁ ଜବରଦସ୍ତ ଛାତ ପକେଇଲା ଠୁ ମୋ ସ୍ୱାମୀ ବିରୋଧୀ କଲା ଠାରୁ ସ୍ୱାମୀ ସ୍ତ୍ରୀ ସେଠୁ ଆମେ ଗଲାଠୁ ଇଟା ସେଠୁ ଜୋର କି ପକା ପକି ପୁରା କଲେ ଯେ ଛାତ ପୁରା।
କିଏ ପକେଇଲେ?
ଇଟା ପକେଇଲେ ମିଞ୍ଜା ସାହୁ ଆଉ ଡମ୍ବୁରୁଧର ଆଉ ପ୍ରଶାନ୍ତ ମହାରଣା ଆଉ ହଁ।
ଆପଣଙ୍କର କାହା ସହିତ ଗଣ୍ଡଗୋଳ ଅଛି?
ଆମର ସେ ଦାଦାଶ୍ୱର, ତାଙ୍କ ତିନି ପୁଅ ହେଲା, ଆଉ ତିନି ବୋହୂ ତାଙ୍କ।
ବର୍ତ୍ତମାନ କଣ ହେଇଛି, ଆପଣ ଥାନାକୁ ଆସିଛନ୍ତି?
ଆମର ଯେ ରାତିରେ ଯେହେତୁ ମନରଗ ରଖିକିଣି ସେ ଗୌଡ଼ ଘର ପିଲାଟି, ମୁଁ ତା ହଁ ଯୋଉ ଅରିଗୀତ ବେହେରା ହେଲା, ମୁଁ କହିଲି ଆମ ଭିତରେ ଭାଇଆ ଭିତରେ ତ ଆମେ ଲାଗିଛୁ, ତମେ କ'ଣ ପାଇଁ ଏଠି ପଶୁଛ? ନା ତୁ କେସ୍ କହିବାକୁ ହେଲା, ତୁ କେସ୍ କହିବାକୁ। ସାଙ୍ଗେ ସାଙ୍ଗେ ମୁଁ ଯେମିତି ତାକୁ ପଚାରିଲାଠୁ ସେ ସାଙ୍ଗେ ସାଙ୍ଗେ ସେ ଦାଦାସୁର ପୁଅମାନଙ୍କୁ ଡାକି ଆଣିଲେ। ଡାକି ଆଣିଲେ ଯଦି ସେ ସାଙ୍ଗେ ସାଙ୍ଗେ ସେଠୁ ଫୋନ କରିଦେଲାଠୁ ଆସିଲା, କରେ ହେଇ ମୁଁ ଏଇଠି ଠିଆ ହେଲି।
ଡାକି ଆଣି ମତେ ମାର।
ହଁ, ମୁଁ ଏଇଠି ମୁଁ ଠିଆ ହେଲି, କ'ଣ ସେ କରିବ ମୁଁ ଦେଖିବା। ଏଇ ମୁଁ ଏଇଠି ଠିଆ, ତାକୁ ବାଡ଼ା କଷିକି ହେଲା, ଚପଲରେ ସେ ବାଡ଼େଇକି ପୁରା ଏକାଥରେ ମୁଁ ଚପଲ ମୋ ସ୍ୱାମୀକି ଆଉ ମୋତେ ବାଡ଼େଇଲାଠୁ ମୁଁ ଯେତେବେଳେ ମୁଁ ପଛୁଆ ଠିଆ ହେଇଛି, ସେ ସାନ ଦିଅର ମୋର ପେଲି ଦେଲା ଯେ ମୁଁ ପୁରା ଏକାଥରେ ଛିଟିକିକି ପଡ଼ିଛି। ହଁ, ସେ ସୁଦର୍ଶନ ମହାରଣା ହେଲା ସେଠୁ।
ବିଷୟରେ ଆପଣ କାହାକୁ କାହାକୁ ଜଣେଇଲେ?
ଆମେ ଆସିକିଣି ପୋଲିସ ଷ୍ଟେସନ ଜଣେଇଛୁ।
କଣ ଚାହୁଁଛନ୍ତି ବର୍ତ୍ତମାନ?
ବର୍ତ୍ତମାନ ଆମେ ଚାହୁଁଛୁ ନ୍ୟାୟ।
ନ୍ୟାୟ ନ ମିଳିଲେ କଣ କରିବେ?
ଆକ୍ସନ ନେବୁ ମହାରଣା।
କଣ ହେଇଥିଲା ଘର?
ଘର କୃଷ୍ଣାପୁର।
କଣ ହେଇଛି?
ଆମର ସବୁବେଳେ ବାର ବାର ମାଡ଼ଗୋଳ, ଯେତେବେଳେ ଯାହା ଆମେ ଧର କହିବୁ, ସେ ବାର ବାର ଆସିକି ମୋ ସ୍ୱାମୀକି ଯଦି ମାଇଲେଣି, ଯଦି ମୋତେ ବି ମାରି। ଆମର ସେ ଦିଅର ଦାଦାସୁର ହେବେ, ତାଙ୍କ ପୁଅ ତିନି ଜଣ, ବୁଝିପାରିଲେ? ମୁଁ ସେଠୁ ଅନ୍ୟାୟ ନ ସହିକି ମୁଁ ସେଠୁ ଯେହେତୁ ମୋ ଜାଗା ଆଗରୁ ମାଡ଼ି ବସିଛନ୍ତି, ମାଡ଼ି ବସି ମୁଁ କହିଲି ଆଉ ତାଙ୍କୁ ଦେଇକି କ'ଣ ଲାଭ? ଦେଲା ପରେ ଯଦି ଏତେ ଦୂର ମାରିଲେଣି, ଭଲ ମନ୍ଦ କଲେଣି, ଆଉ ତାଙ୍କ ଅନ୍ୟାୟ ଆମେ ସହିବୁ ନାହିଁ, ବୁଝିପାରିଲ? ସବୁ ତ ନେଲା ପରେ ଆମ ରେକର୍ଡ଼ ଅନୁସାରେ ଆମ ଜାଗା ସେ ଫେରଉନାହାନ୍ତି। ଫେରାନ୍ତି ଯଦି ମୁଁ ସେଠୁ ଯାଇକି ସିଭିଲ ସୁଟ୍ କଲି। ସିଭିଲ ସୁଟ୍ କଲା ପରେ ୱାନ୍ ଡେରୁ ଆମର ଷ୍ଟାଟସ୍କୋ ଲାଗିଲା। ଲାଗିଲା ପରେ ମୁଁ ଯେତେ ତାଙ୍କୁ ବିରୋଧୀ କଲି, ମାନିଲେନି। ସବୁବେଳେ ବାର ବାର ମାଡ଼ଗୋଳ ସେ କଲେ। ମୁଁ ସେଠୁ ପୋଲିସର ଆଶ୍ରୟ ନେଲି। ଆଶ୍ରୟ ନେଲି ଯେତେବେଳେ ପୋଲିସ ପାଖରେ ବାର ବାର ଆମେ ବି ଏଫଆଇଆର ଲେଖିଲୁ। ସାର୍ ସେଠୁ କହିଲେ, ହଁ, ତମ ଏଫଆଇଆର ଆମର ପଠେଇ ଦେଇଛୁ।
ଆଜି କଣ ହେଇଛି ଯେ କଣ ପାଇଁ?
ଆଜି ଯେହେତୁ ଆମର ସେ ଯୋଉ ଘର କରେଇ ନ ଦଉନଥିଲୁ, 144 କଲୁ। 144 ତାଙ୍କ ସେଠୁ ବାର୍କେଟ କରିଦେଲେ। ବାର୍କେଟ କରିଦେଲେ ଯେ ଆମେ ସାର୍ଙ୍କୁ କହିଲୁ, ଆରେ 144 ଠାରୁ ଆମ ସିଭିଲ ସୁଟ୍ ଅଧିକା ଅଛି। ସେଠୁ ସିଏ ସେଠୁ କହିଲେ ଯେ ନାଇଁ, ସେ ଏସ୍ପି ଆମ ଅର୍ଡ଼ର ଦେଇଛି, ସେ ଛାତ ପକେଇବେ। ମୁଁ କହିଲି, ଯଦି ଏସ୍ପି ଯଦି ଅର୍ଡ଼ର ଦେଇଛନ୍ତି, ଆମେ ରାତି ଅଧରେ ସେଠୁ ଛାତ ପକେଇଲେ ହେଲା। ରାତିରେ ଏଠୁ ଛାତ ପକେଇଲେ, ଜବରଦସ୍ତ ସେଠୁ ପକେଇଲେ। ଆମେ ସାର୍ଙ୍କୁ ଫୋନ୍ କଲୁ। ସାର୍ କହିଲେ, ନାଇଁ, ତମେ ଏସ୍ପି ଫୋନ୍ କରିଛନ୍ତି ଆଉ ଅର୍ଡ଼ର ଦେଇଛନ୍ତି, ଆମେ ତା ଦେହରେ କିଛି କରିପାରିବୁନୁ। ସେଠୁ ଆମେ ସ୍ୱାମୀ ସ୍ତ୍ରୀ ସେଠୁ ଆଉ କ'ଣ କରୁ, ସେଠୁ ରହିଲୁ। ରହିଲା ପରେ ଯେତିକି ଆମର ହେଇଥିଲା ଷ୍ଟାଟସ୍କୋ ଲାଗିଛି, ସେ ସେଠୁ ଛାଡ଼ିଲେ। ସେଠୁ ଛାଡ଼ିଲା ପରେ ସେଠୁ ଏବେ ସେଠୁ କ'ଣ କରୁଛନ୍ତି ନା, ତାକୁ ସେ ଛାତ ପକେଇବାକୁ ଚାହୁଁଛନ୍ତି। ମୁଁ ସେଠୁ କହିଲି, ଆ ଉପରେ ତ ଆମ ଡିସ୍ପ୍ୟୁଟ୍ ଏରିଆ ଅଛି, ଆମର ସିଭିଲ ସୁଟ୍ ଅଛି, ତମେ ହେଇଯାଉ, ଆମର କମ୍ପ୍ରମାଇଜ ହେଇଯାଉ, ତମେ ତମ ଜାଗାରେ ରହିବ, ଆମେ ଆମ ଜାଗାରେ ରହିବୁ। ମାପଚୁପ ବାର ବାର କହିଲା ପରେ ବି ପୋଲିସ ଷ୍ଟେସନ, ଗାଁ ଲୋକ କାହା କଥା ସେ ମାନନ୍ତି ମାପଚୁପ କରିବାକୁ ବି, ବୁଝିପାରିଲେ?
କଣ ହେଇଛି?
ହଁ, ରାତିରେ ସେଠୁ ହଁ, ତାପରେ ଦିନରେ ସେଠୁ ଆମେ ଛାତ ଅଟକେଇ ଗଲା ବେଳକୁ ମୋ ସ୍ୱାମୀ ମୁଁ ସେଠୁ ସେ ମାନେ ଇଟା ଯେ 500 200 ଭଳିଆ ଇଟା ପୁରା ଆମର ଛାଇ ପୁରା ହେଇଯାଇଛି ପୁରା ଛାତ ଯାକ ପୁରା ପକେଇଛନ୍ତି। ମୋ ସ୍ୱାମୀ ଦେହରେ ମୋ ଦେହରେ ସେଠୁ ବାଜିକି ହସ୍ତ ଇଏ ହେଇଛି। ସେଠୁ ପୋଲିସ ଷ୍ଟେସନ ଏଫଆଇଆର ଆସିକି ଦେଇକି ଗଲୁ। ତାପରେ ସେଠୁ ସେ ତାଙ୍କ ଆମର ସେ ଘର ପାଖିଆ ଜଣେ ଗୌଡ଼ ଘର ପିଲା, ସେ ସେଠୁ କହୁଛି, ମିସ୍ତ୍ରୀ ସେଠୁ କହିଲେ, ନାଇଁ, ଆ ଦେହରେ ଷ୍ଟାଟସ୍ ହରିକା ଲାଗିଛି, କେସ୍ ଅଛି। ହଁ, ଅରିଗୀତ ବେହେରା। ହଁ, ସେଠୁ ସେ ସେଠୁ କହୁଛି, କାହିଁକି ତୁ ଗୋଟେ ସ୍ତ୍ରୀ ଲୋକଟା କଥାରେ ଛାତ ପକେଇବୁନୁ, ତୁ ଜବରଦସ୍ତ ପକେଇବୁ ହେଲା, ଜବରଦସ୍ତ ପକେଇବୁ, ଯାହା ହବ ସେ ସ୍ୱାମୀ ସ୍ତ୍ରୀକି ଆମେ ଦେଖିବୁ ହେଲା। ସିଏ ଆଉ ଜଣେ ମିଞ୍ଜା ମିସ୍ତ୍ରୀ ବୋଲି ସିଏ ଇଏ କରଉଛି। ତାପରେ ସେଠୁ ଏତିକି ମିଞ୍ଜା ଉତ୍ରଳତା ଘର ଯେମିତି ସେଠୁ ଆମେ
କଟକ ଜିଲ୍ଲା ସାଲେପୁରରୁ ରଞ୍ଜନ ନାୟକଙ୍କ ରିପୋର୍ଟ, ଦୁର୍ଗା ନିଉଜ 24 ଓଡ଼ିଆ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।